ରାମ ନବମୀ ଦିନ ଯଜ୍ଞ ଓ ପୂଜା ସରିଲା ପରେ ନଗର ଭ୍ରମଣରେ ବାହାରି ପଡ଼ିଥିଲୁ। ସମସ୍ତଙ୍କୁ ଆଳତି ଦେଇ ଭୋଗ ମଧ୍ୟ ଦିଆ ହେଇଥିଲା। ଘଡ଼ଘଡ଼ି, ବିଜୁଳି ଆଉ ପବନ ଦେଖି ଜାଣିପାରୁଛନ୍ତି ତ କେତେ ଜୋରସେ ହେଇଛି। ଭଗବାନଙ୍କ ଦୟାରୁ ଆମର ସବୁ କାର୍ଯ୍ୟକ୍ରମ ସରିଲା ପରେ ଝଡ଼ ତୋଫାନ ଆସିଲା। ଚାଲନ୍ତୁ, ଆଜିର ଦିନଟିକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆମେ ସୁନ୍ଦରଗଡ଼ରୁ ପୂଜା ସାରିଲା ପରେ ଆମେ ବାହାରି ପଡ଼ିଥିଲୁ ରାଉରକେଲା ପାଇଁ, କାହିଁକି ନା ଆଜି ହେଉଛି ରାମନବମୀ। ତ ପ୍ରଥମେ ମୋ ତରଫରୁ ଓ ମୋ ପରିବାର ତରଫରୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ତ ଏତିକି ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବାସ୍ତବିହାରରେ। ଏ ଦେଖନ୍ତୁ, ଆମ ମନ୍ଦିରରେ ସଜାସଜି ମଧ୍ୟ ଚାଲିଛି। ଏବେ ପହଞ୍ଚି ଯାଇଥିଲୁ ଆମ ଘରେ। ଘରେ ପହଞ୍ଚିଲା ପରେ ଟିକେ ଫ୍ରେଶ ହେଇ ଖିଆପିଆ କରିକି ଟିକେ ରେଷ୍ଟ ନେଇ ନେଇଥିଲୁ। ଏବେ ଆମର ସନ୍ଧ୍ୟା ହେଇଗଲାଣି। ଏବେ ଆମେ ସମସ୍ତେ ରେଡି ହେଇ ବାହାରି ପଡ଼ିଲୁ ମନ୍ଦିରକୁ। ଖରାବେଳଠୁ ଯଜ୍ଞ ଚାଲିଥିଲା। ଯଜ୍ଞ ସରିଲା ପରେ ଏବେ ବାହାରିଛନ୍ତି ନଗର ଭ୍ରମଣ ପାଇଁ। ଯିବା ଏବେ ସାଙ୍ଗ ହେଇକି ନଗର ଭ୍ରମଣ କରିବା ପାଇଁ। ଏତେ ସୁନ୍ଦର ପାଗ ଥିଲା, କିଏ ଜାଣିଥିଲା ଏତେ ଜୋରସେ ଝଡ଼ ତୋଫାନ ଆସିଯିବ। ମୋର ଇଚ୍ଛା ଥିଲା ଆଜି ଟିକେ ଆମ ଘର ପାଖ ମନ୍ଦିରରେ ପୂଜା ସରିଲା ପରେ ତ୍ରିଶକ୍ତି ଧାମ ଆଉ ଟିକେ ହନୁମାନ ବାଟିକା ଯିବା ପାଇଁ, ଯୋଉଟାକି ମୁଁ ଯାଇପାରିଲିନି। ଏତେ ଜୋରସେ ଝଡ଼ ତୋଫାନ ଆସିଲା ଯେ ଯାଇ ହେଲା ନାହିଁ ଜମା ବି। ତାପରେ ଆଗକୁ କ'ଣ ହେଲା ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ତା ଆଗରୁ ମୋତେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀ ରାମ। Thank you. ଏବେ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ନଗର ଭ୍ରମଣ ସରିଲା ପରେ କେମିତି ଝଡ଼ ତୋଫାନରେ ଉଡ଼େଇ ନଉଥିଲା ସମସ୍ତଙ୍କୁ। ସମସ୍ତଙ୍କୁ ନୁହଁ, ମୋତେ ଉଡ଼େଇ ନଉଥିଲା।
तुरंत रात की बात सुनी, संकेत कर दिया और भगवान सूर्यदेव अस्ताचल की ओर चल पड़े। रात आई तो भगवान श्री
କୁଙ୍କୁମଦ୍ରବ ପ୍ରଲିପ୍ତ ଦିଗ୍ଗୋ।